ତଦନ୍ତ ଯେଉଁ ହେଇଛି ପୀତବାସ ପଣ୍ଡାଙ୍କର ମର୍ଡର କେସ୍ରେ, ଶୃଙ୍ଖଳିତ ଭାବରେ ଏବଂ ଅତ୍ୟନ୍ତ ନିଷ୍ଠାପରତାର ସହିତ ପୋଲିସ ତାର କାର୍ଯ୍ୟ କରିଛି। ତା ବାଦେ ଯଦି ବିଜୁ ଜନତା ଦଳକୁ ଲାଗୁଛି ଯେ କଥାର କିଛି ତାଳମେଳ ରହୁନାହିଁ କି ଅସାମଞ୍ଜସ୍ୟତା ରହୁଛି ବୋଲି, ସିଏ ଜୁଡିସିଆଲ ଫୋରମକୁ ଯାଇକି ସେ କଥାକୁ ଚ୍ୟାଲେଞ୍ଜ କରିବା ପାଇଁ ସବୁ ପ୍ରକାର ଭୂମିକା ତାଙ୍କର, ସେ ରାସ୍ତା ବି ଖାଲି ଅଛି ଏବଂ ଭୂମିକା ବି ଖାଲି ଅଛି। ତେଣୁକରି ତାକୁ ନେଇକି ରାଜରାସ୍ତାରେ ଆନ୍ଦୋଳନ କରିବା ଅପେକ୍ଷା ଲିଗାଲ ଫୋରମରେ ସେ କଥାକୁ ଉପସ୍ଥାପନ କରାଇବା, ଯଦି ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି କି ପୋଲିସର ତଦନ୍ତ ଭୁଲ ଅଛି କି ପୋଲିସର ତଦନ୍ତ ବାୟସ୍ଡ ଅଛି ବୋଲି, ତାହେଲେ ସେ କଥାକୁ ସେତେବେଳେ ସେମାନେ ନିଶ୍ଚିତ ଭାବରେ କରିପାରିବେ। ସେ ରାସ୍ତା ଖୋଲା ଅଛି। କିନ୍ତୁ ତାହା ନ କରିକି ସିଧାସଳଖ ଭାବରେ ଆରୋପ ଲଗାଇବା ସରକାର ଉପରେ ହେଉ କି ପୋଲିସ ପ୍ରଶାସନ ଉପରେ ହେଉ, ଯେଉଁ ପୋଲିସମାନେ ତଦନ୍ତ କରିକି ଗୋଟେ ଏଡ଼େ ବଡ଼ ହତ୍ୟାକାଣ୍ଡର, ସୁରାକ ନଥିବା ଏକ ହତ୍ୟାକାଣ୍ଡର ତା ଦେହରେ ପର୍ଦ୍ଦାଫାଶ ଖୋଲି କରିଛନ୍ତି ଏବଂ ଗୋଟେ ପଲିଟିକାଲ ମର୍ଡର ବୋଲି ଏକଥା ତାକୁ ପ୍ରମାଣିତ କରିଛନ୍ତି। ମୁଁ ସିଧାସଳଖ ତ କହିବିନି କିଏ ଅଭିଯୁକ୍ତ କ'ଣ, ସେ କଥା ଏବେ କହିବାଟା ସମୀଚୀନ ନୁହେଁ। କିନ୍ତୁ ଯେଉଁମାନଙ୍କୁ ବି ପୋଲିସ ଗିରଫ କରିଛି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ସାପେକ୍ଷ କଥା ଆସିଛି ବୋଲି ପୋଲିସ ଗିରଫ କରିଛି।